ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଭୋଳାନାଥଙ୍କର ଭକ୍ତମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଯେଉଁମାନେ ବାବା ଭୋଳାନାଥଙ୍କର ଭକ୍ତ, ଆଜି ମୁଁ ସେମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ଯାହାକି ସେମାନଙ୍କୁ ଶୁଣିବା ଦ୍ୱାରା ସେମାନଙ୍କର ସମସ୍ତ ଦୁଶ୍ଚିନ୍ତା ଦୂର ହୋଇଯିବ। ବାବା ଭୋଳାନାଥ ବହୁତ ହିଁ ଦୟାଳୁ ଅଟନ୍ତି। ତାଙ୍କୁ ଯିଏ ଭକ୍ତି ଭାବରେ ଡାକିଦିଏ, ବାବା ସୁନିଶ୍ଚିତ ତାଙ୍କ ଡାକ ଶୁଣିଥାନ୍ତି। ବାବା ଭୋଳାନାଥ କେବେ ବି ତାଙ୍କ ଭକ୍ତମାନଙ୍କର ଦୁଃଖ ଦେଖିପାରନ୍ତି ନାହିଁ ଓ ସବୁବେଳେ ତାଙ୍କ ଦୁଃଖ ଦୂର କରନ୍ତି। ବାବା ଭୋଳାନାଥ କେବେ ବି ତାଙ୍କ ଭକ୍ତମାନଙ୍କର ଅନିଷ୍ଟ ଚିନ୍ତା କରିନଥାନ୍ତି। ସେ ତାଙ୍କ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ତ ଆଜି ମୁଁ ଏମିତି ଏକ ମନ୍ତ୍ର ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯେଉଁ ମନ୍ତ୍ରକୁ ଆପଣ ଭକ୍ତି ସହକାରେ ଜପିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ସହିତ ଭଗବାନ ଆପଣଙ୍କର ସମସ୍ତ ମନ ଇଚ୍ଛା ପୂର୍ଣ୍ଣ କରିବେ। ଯିଏ ମହାଦେବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରି ଏହି ମନ୍ତ୍ରକୁ 108 ଥର ଜପ କରିବ, ସୁନିଶ୍ଚିତ ତାର ସମସ୍ତ ବାଧା ଦୂର ହେବା ସହିତ ତା ଉପରେ ଯେତେ ବି ସଙ୍କଟ ଥିବ ସେସବୁ ମଧ୍ୟ ଦୂର ହୋଇଯିବ। ମହାଦେବ କଳିଯୁଗର ସିଦ୍ଧ ଦେବତା ଅଟନ୍ତି। ତାଙ୍କୁ ଯଦି ଭକ୍ତି ସହକାରେ ତୁମେ ପୂଜା ଅର୍ଚ୍ଚନା କରିବ ଓ ଡାକିବ, ସେ ସୁନିଶ୍ଚିତ ତୁମର ଡାକ ଶୁଣିବେ। ଆଜି ଏହି 10 ମିନିଟ୍ର ମନ୍ତ୍ର ଆପଣ ଯଦି ଧ୍ୟାନ ଦେଇକି ଶୁଣିବେ, ତାହେଲେ ଆପଣଙ୍କର ସମସ୍ତ ସଙ୍କଟ ଦୂର ହେବ, ମହାଦେବଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କର ଜୀବନରେ ଯେତେ ବି ବଡ଼ ସମସ୍ୟା ଆସୁନା କାହିଁକି, ସେ ସବୁ ହିଁ ଦୂର ହେଇଯିବ। ବାସ୍, ଏଇ ମନ୍ତ୍ରକୁ ଆପଣଙ୍କୁ 108 ଥର ଜପିବା ପାଇଁ ପଡ଼ିବ। ଏହି ମନ୍ତ୍ରରେ ଅଦ୍ଭୁତ ଶକ୍ତି ଅଛି। ଏହି ମନ୍ତ୍ରକୁ ଜପିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ହେଇଯିବ, ଆପଣ ନୂତନ କାର୍ଯ୍ୟ କରିବାର ରାହା ପାଇଯିବେ, ଆପଣଙ୍କର ଜୀବନର ଗତିପଥ ମଧ୍ୟ ବଦଳିଯିବ। ଏହି ମନ୍ତ୍ରରେ ଅନେକ ଶକ୍ତି ଅଛି। ବାବାଙ୍କର ପ୍ରିୟ ହେଉଛି ଏହି ମନ୍ତ୍ରଟି। ଆପଣ ଯଦି ସ୍ନେହ, ଶ୍ରଦ୍ଧା ଓ ଭକ୍ତିରେ ଏହି ମନ୍ତ୍ରକୁ ପାଠ କରିବେ କି ଜପ କରିବେ କିମ୍ବା ଶୁଣିବେ ମଧ୍ୟ, ତ ତାହେଲେ ଆପଣଙ୍କର ସମସ୍ତ ଦୁଶ୍ଚିନ୍ତା ମଧ୍ୟ ଦୂର ହେଇଯିବ। ବାସ୍, ଏହି ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ବା ଶୁଣିବା ଦ୍ୱାରା ଶୁଭ ହୋଇଥାଏ। ଆଉ ସୁନିଶ୍ଚିତ ଏ ମନ୍ତ୍ରକୁ ଜପ କରିବା କିମ୍ବା ଶୁଣିବା ଦ୍ୱାରା ଆପଣ ସୁନିଶ୍ଚିତ ଖୁସି ଖବର ପାଇବେ। ଶରୀରର କଷ୍ଟରୁ ମଧ୍ୟ ମୁକ୍ତି ମିଳିଯିବ, ରୋଗ ଦୂର ହେବ, ଆପଣଙ୍କର ଯେତେ ବଡ଼ ବିପଦ ଥାଉ ଟଳିଯିବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଏହି ମନ୍ତ୍ରକୁ ପାଠ କରିବା ବା ଶୁଣିବା ଦ୍ୱାରା ସମସ୍ତ ବାଧା ଦୂର ହୋଇଥାଏ। ଏହି ମନ୍ତ୍ରରେ ଅନେକ ଅଦ୍ଭୁତ ଶକ୍ତି ଥାଏ। କୌଣସି କାର୍ଯ୍ୟ କରିବା ଆଗରୁ ବାସ୍ 108 ଥର ଏହି ମନ୍ତ୍ରକୁ ଶୁଣିବା ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ମୋବାଇଲ ଫୋନରେ ମଧ୍ୟ ଏହି ମନ୍ତ୍ରକୁ ଶୁଣନ୍ତୁ, ଦେଖିବେ ଆପଣଙ୍କର ସବୁ ମନର ବାଞ୍ଛା ପୂର୍ଣ୍ଣ ହେଇଯିବ। ବାବା ଭୋଳାନାଥଙ୍କର ବିଶେଷ କୃପା ଆପଣ ପାଇଯିବେ। ଶୁଣିବା ସମୟରେ 108 ଥର ଜପ ମଧ୍ୟ କରନ୍ତୁ, ଦେଖିବେ ସଚ୍ଚା ହୃଦୟରୁ ଯଦି ଆପଣ ଏଇ ମନ୍ତ୍ରକୁ ଜପ କରନ୍ତି, ତାହେଲେ ଆପଣଙ୍କର ସମସ୍ତ ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ବାସ୍, ଭକ୍ତିରେ ଆପଣ ଭୋଳାନାଥଙ୍କୁ ହର ହର ମହାଦେବ ନାମ ନେଇ ଏହି ମନ୍ତ୍ରକୁ ଜପିବା ଆରମ୍ଭ କରିଦିଅନ୍ତୁ। ଏହି ମନ୍ତ୍ରକୁ ସମ୍ପୂର୍ଣ୍ଣ ରୂପରେ ଜପି ସାରିବା ପରେ ଆପଣଙ୍କୁ ସୁନିଶ୍ଚିତ ଖୁସିର ଆଗମନ ହେବ। ଆପଣଙ୍କ ଜୀବନର ନୂତନ ସକାଳ ମଧ୍ୟ ଆସିବ। ଓମ୍ ଶ୍ରୀ ଶିବାୟ ନମସ୍ତେ ତୁଭ୍ୟମ। ବାସ୍, ଏଇ ମନ୍ତ୍ରକୁ ହିଁ 108 ଥର ଜପନ୍ତୁ। ଓମ୍ ଶ୍ରୀ ଶିବାୟ ନମସ୍ତେସ୍ତୁ ଭୀମ୍ୟ। ବାସ୍, ଏଇ ମନ୍ତ୍ର ଧ୍ୟାନ ଦେଇ ଏଇ ମନ୍ତ୍ରକୁ ହିଁ ଶୁଣନ୍ତୁ। ୟା ସହିତ ଆଉ ଗୋଟେ ମନ୍ତ୍ର ମଧ୍ୟ ଅଛି, ଆପଣ ଯାହାକି ଜାଣିଥିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ଭୂର୍ଭୁବସ୍ୱଃ ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତାମ୍। ହରି ଓମ୍ ନମଃ ଶିବାୟ। ଏହି ମନ୍ତ୍ରଟି ଆମେ ଯାହାକୁ ମହାମୃତ୍ୟୁଞ୍ଜୟ ନାମରେ ଜାଣିଥାଉ। ଆପଣ ଏହି ମନ୍ତ୍ରକୁ ବି ଯଦି ଶ୍ରଦ୍ଧା ସହକାରେ ଓ ଭକ୍ତି ସହକାରେ 108 ଥର ଜପୁଛନ୍ତି କିମ୍ବା ଶୁଣୁଛନ୍ତି, ସେଥିରେ ବି ଆପଣଙ୍କର ବହୁତ ଲାଭ ହେବ। ମହାମୃତ୍ୟୁଞ୍ଜୟକୁ ଜପ କରିବା ଦ୍ୱାରା ବାବା ଭୋଳାନାଥଙ୍କର ବିଶେଷ କୃପା ମିଳିଥାଏ। ମହାମନ୍ତ୍ର ଜପିବା ଦ୍ୱାରା ବାବା ଭୋଳାନାଥ ତାଙ୍କ ଭକ୍ତମାନଙ୍କର ସୁନିଶ୍ଚିତ ଭଲ କରିବା ସହିତ ତାଙ୍କ ଆଖପାଖରେ ରହିବାର ଆଭାସ ମଧ୍ୟ ଦେଇଥାନ୍ତି। କିନ୍ତୁ ଆପଣଙ୍କୁ ସଚ୍ଚା ହୃଦୟରୁ ଏଇ ମନ୍ତ୍ରକୁ ଜପ କରିବା ଦରକାର। ଆପଣ ଯଦି କୁଆଡ଼େ ଯାଉଛନ୍ତି, ଯିବା ଆଗରୁ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଏହି ମନ୍ତ୍ରକୁ ଜପ କରିକି ଯାଆନ୍ତୁ। ଦେଖିବେ, ଯେତେ ବଡ଼ କାର୍ଯ୍ୟ ହୋଇଥାଉ, ସୁନିଶ୍ଚିତ ଫଳ ପ୍ରାପ୍ତି ହେବ। ବାବା ଭୋଳାନାଥଙ୍କ କୃପା ସୁନିଶ୍ଚିତ ଆପଣଙ୍କ ଉପରେ ରହିବ। ତାଙ୍କ ଦୟାରୁ ସମସ୍ତ କାର୍ଯ୍ୟ ସଫଳ ହୋଇଯିବ। ଯେତେ ବଡ଼ ଶତ୍ରୁ ଥାଉ ନା କାହିଁକି, ସିଏ ତୁମ ପାଦ ତଳକୁ ପଳେଇ ଆସିବ। ଏହି ମନ୍ତ୍ରରେ ଅନେକ ଚମତ୍କାରୀ ଗୁଣ ଅଛି। ସେଥିପାଇଁ ଏ ମନ୍ତ୍ରକୁ ଶୁଣିବା ଦ୍ୱାରା ବା ପାଠ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଭଗବାନଙ୍କର ପ୍ରିୟ ଭକ୍ତମାନେ ବାରମ୍ବାର ଏହି ମନ୍ତ୍ରକୁ ହିଁ ଜପ କରିଥାନ୍ତି। ଆପଣ ବାସ୍ ପ୍ରତିଦିନ ଯଦି କିଛି ସମୟ ବାହାର କରିକି ଏଇ ମନ୍ତ୍ରକୁ ଜପନ୍ତି କି ଶୁଣନ୍ତି, ଦେଖିବେ ବହୁତ କମ୍ ସମୟ ମଧ୍ୟରେ ଆପଣଙ୍କ ଜୀବନର ଅନେକ ପରିବର୍ତ୍ତନ ଆସିଯିବ। ଭୋଳାନାଥଙ୍କ କୃପାରୁ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଇଯିବ। ଜୀବନର ସମସ୍ତ କଷ୍ଟ ଦୂର ହେଇଯିବ। ବାବାଙ୍କର ପ୍ରିୟ ଭକ୍ତ ରୂପରେ ତୁମେ ଗଣା ମଧ୍ୟ ହେଇଯିବ। ଏହି ମନ୍ତ୍ରକୁ ବାସ୍ ଜପ କରନ୍ତୁ। ସବୁଦିନ ସକାଳେ ଉଠିକି ସ୍ନାନ ସାରି ପ୍ରଥମେ ଭୋଳାନାଥଙ୍କର ନାମ ନିଅନ୍ତୁ। ହର ହର ମହାଦେବ କହି ବାବାଙ୍କୁ ଡାକନ୍ତୁ। ତାପରେ ପୂଜା ଅର୍ଚ୍ଚନା ପରେ ତାଙ୍କୁ ସଚ୍ଚା ମନରେ ଏଇ ମନ୍ତ୍ର ପାଠ କରନ୍ତୁ। ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ଓମ୍ ଶ୍ରୀ ଶିବାୟ ନମସ୍ତୁଭ୍ୟಂ, ଏହି ମନ୍ତ୍ରକୁ ନହେଲେ ବି ଆପଣ ଜପ କରିପାରିବେ। ବାସ୍, ଏଇ ଦୁଇ ମନ୍ତ୍ରରୁ ଯେକୌଣସି ମନ୍ତ୍ରକୁ ଜପ କରୁଛନ୍ତି କରନ୍ତୁ, ଭଗବାନ ଆପଣଙ୍କ ଉପରେ ସୁନିଶ୍ଚିତ ପ୍ରସନ୍ନ ହେବେ ଓ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବେ। ଆପଣ କିଛି ଦିନ ଏ ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣ ନିଜେ ହିଁ ଅନୁଭବ କରିପାରିବେ ଯେ ବାବାଙ୍କର ଚମତ୍କାର ଦେଖିପାରିବେ ଓ ଆପଣଙ୍କୁ ନିଜେ ଆଭାସ ମଧ୍ୟ ହୋଇଯିବ।
ବାବାଙ୍କର ଆଶୀର୍ବାଦର, ତାଙ୍କର ଚମତ୍କାରର ଆପଣ ନିଜେ ଜାଣିପାରିବେ। ବନ୍ଧୁଗଣ, ଦୟାକରି ଆପଣ ନିଜେ ଥରେ ଚେଷ୍ଟା କରିକି ଦେଖନ୍ତୁ ଏ କଥାଟି କେତେ ମାତ୍ରାରେ ସତ। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବାସ୍ ଆପଣ ପ୍ରତିଦିନ କିଛି ସମୟ ଦେଇ ଏଇ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଦେଖିବେ ଆପଣଙ୍କର ବହୁତ କମ୍ ସମୟରେ ଜୀବନରେ ନୂତନ ସମୟ ଆସିଯିବ। ତାହେଲେ ବନ୍ଧୁଗଣ, ଆପଣ ଯଦି ଭୋଳାନାଥଙ୍କର ଭକ୍ତ ହୋଇଥାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବେ ଓ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।